ଡାକ୍ତରୀନ ଗଣଦୁଷ୍କର୍ମ ହତ୍ୟା ମାମଲା ସବୁ ଚାର ଅଭିଯୁକ୍ତ ଏନକାଉଣ୍ଟରନେ ମୃତ। ପୁଲିସର ବନ୍ଧୁକ ଛଡ଼େଇ ହମଲା କରବାନୁ ଏନକାଉଣ୍ଟର କରାଯାଉଥିବାର ସୂଚନା ଦେଲେ ସାଇବରାବାଦ ସିପି। ପୁଲିସ ଏନକାଉଣ୍ଟରକେ ଭିନ୍ନ ଭିନ୍ନ ମହଲନେ ପ୍ରଶଂସାର ସୁଅ। ଘଟଣା ଜାଗାନେ ପୁଲିସ ଉପରକେ ଫୁଲ ପକାଲେ ଲୁକେ। ଭିନ୍ନ ଭିନ୍ନ ଜାଗାନେ ମିଠା ଆର୍ ଫୁଟକା ଫୁଟାବାର ସାଙ୍ଗେ ସେଲିବ୍ରେସନ। ବରଗଡ଼ ସୋଏଲା ବ୍ଲକ ଶ୍ରୀଗିଡ଼ା ଠାନେ ତାତଲେ ଚାଷୀ। ନୂଆ ମାର୍କେଟ ୟାର୍ଡ ଖୋଲବା ଲାଗି ରାସ୍ତା ରୋକ। ଧାନ ବସ୍ତା ଗଦେଇ କରି ଏନ୍ଏଚ୍ ଅବରୋଧ କଲେ ଚାଷୀ। ସବ୍ କଲେକ୍ଟରଙ୍କର ଟିଆ ଉତାରୁ ହଟଲା ରାସ୍ତା ରୋକ। ବଢ଼ିଛେ ଉଇଲ ଦାମ। ବଲାଙ୍ଗୀରରେ କେଜି ପିଛା 120ନୁ 140 ଟଙ୍କା ବିକ୍ରି। ନାଇଁ କିନବାର ଗ୍ରାହକ କି ନାଇଁ ବିକବାର ଦୁକାନୀ। ସିଆଡ଼େ ଶସ୍ତାନେ ଉଇଲ ବିକି ନିଆରା ପ୍ରତିବାଦ କରୁଛେ କଂଗ୍ରେସ। ସ୍କୁଲ ପିଲାଙ୍କ ନିଆରା ପ୍ରୟାସ। ଖଜୁର ପତନେ ବନଉଛନ୍ ସୌଖିନ ଘର କରନା ସାମାନ। ସ୍କୁଲ ମାଷ୍ଟର ମାଷ୍ଟରନ ବି କରୁଛନ୍ ବନେ ସହଯୋଗ। ଶିକ୍ଷା ବିଭାଗ ତରଫରୁ ପିଲାଙ୍କୁ ତାଲିମ ଦେବାର କେ ସାଧାରଣ ଦାବି। ନୂଆପଡ଼ା କୋମନା ମେଣ୍ଢାଟାଲ ସ୍କୁଲ ପିଲାଙ୍କ ନିଆରା ସୋଚ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ପୁଲିସ କେ ହମଲା କରବାନୁ ପୁଲିସ ନେଲା କାର୍ଯ୍ୟାନୁଷ୍ଠାନ। ପୁଲିସ ଠାନୁ ବନ୍ଧୁକ ଛଡ଼େଇ କରି ଅଭିଯୁକ୍ତ ମାନେ ଗୁଲି ଚଲାବାନୁ ପୁଲିସ କେ ଏନକାଉଣ୍ଟର କରବାର କେ ପଡ଼ିଥିଲା ବୋଲି ସାଇବରାବାଦ ପୁଲିସ କମିଶନର କହିଛନ୍। ଭୋର 5 ବାଜି କରି 45 ମିନିଟ୍ ନୁ 6 ବାଜି କରି 15 ମିନିଟ୍ ଭିତରେ ହେଇଛି ଏନକାଉଣ୍ଟରଟା। ଅଭିଯୁକ୍ତ ଆରିଫ ଆର୍ ଚିନ୍ତାକୁଟା ପୁଲିସ ଠାନୁ ବନ୍ଧୁକ ଛଡ଼େଇ ନେଇଥିଲେ। ଏତାରୁ ତାରୁ ଦୁଇ ଅଭିଯୁକ୍ତ ପୁଲିସ ଉପରକେ ଗୁଲିମାଡ଼ କରିଥିଲେ। ଅପରାଧୀଙ୍କୁ ସରେଣ୍ଡର କରବାର କେ ବି କୁହାଯାଇଥିଲା। ତେବେ ସେମାନେ ଗୁଲିମାଡ଼ ଜାରି ରଖବାନୁ ପୁଲିସ ଏନକାଉଣ୍ଟର କରିଥିଲା ବୋଲି ସିପି କହିଛନ୍। ଅପରାଧୀଙ୍କର ପାସୁ ଦୁଇଟା ପୁଲିସ ବନ୍ଧୁକ ଜବତ ହେଇଛେ। ହତ୍ୟାକାଣ୍ଡର ସିନ୍ କ୍ରିଏସନ ଆର୍ ପ୍ରମାଣ ଯୋଗାଡ଼ ଲାଗି 10 ଜଣ ପୁଲିସ କର୍ମୀ ଅଭିଯୁକ୍ତଙ୍କୁ ନେଇକରି ଘଟଣା ଜାଗାକେ ଯାଇଥିଲେ। ଅଭିଯୁକ୍ତଙ୍କର ଗୁଲି ମାଡ଼ନେ ଦୁଇ ଜଣ ପୁଲିସ କର୍ମୀ ଆହତ ହେଇଛନ୍। ପୁଲିସ କର୍ମୀଙ୍କର ମୁଡ଼େ ବାଜିଥିବାର କହିଛନ୍ ସିପି।
बॉडी को लेके शमशाबाद एरिया में 27 और 28 की रात में एक वेटरनरी डॉक्टर को किडनैप, सेक्सुअली असॉल्ट करके और मर्डर भी किया गया। अब विक्टिम को बॉडी को लेके यहाँ चटानपल्ली विलेज शादनगर मंडल में आके बर्न किया गया। ये दो केसेस को हम लोग इन्वेस्टिगेशन टेकअप किया हमारा एसीपी शादनगर। हम लोग बहुत मेहनत करना पड़ा इसमें साइंटिफिक एविडेंस कलेक्ट करने के लिए, बट इनिशियली क्योंकि कुछ एविडेंस नहीं था, कौन किया है करके भी मालूम नहीं था, बहुत सेंसेशनल ऑफेंस था। बाद में हम लोग ह्यूमन इंटेलिजेंस और साइंटिफिक एविडेंस कलेक्ट करने के बाद चार लोगों को मक्तल मंडल नारायणपेट डिस्ट्रिक्ट से चार लोगों को अरेस्ट किया गया है। मोहम्मद अलियास आरिफ, जल्लू शिवा, जल्लू नवीन, चिंतकुंटा चन्नकेशवलु, ये लोग सब मक्तल मंडल का नारायणपेट डिस्ट्रिक्ट का है। इन लोगों को हम लोग 30th को अरेस्ट करके चरलपल्ली एग्जीक्यूटिव मजिस्ट्रेट के सामने प्रोड्यूस करके चरलपल्ली जेल को भेजे गए। बाद में हम लोग जुडिशियल मजिस्ट्रेट को पुलिस कस्टडी के लिए अप्लाई करने के बाद कस्टडी 10 डेज को मिला। 4 तारीख को हम लोग इनका कस्टडी लिए गए। 4 और 5 उनको एग्जामिन करते हुए और इंटरोगेशन।
ହାଇଦ୍ରାବାଦ ଏନକାଉଣ୍ଟରନେ ଚାର ଦୁଷ୍କର୍ମ ଅଭିଯୁକ୍ତଙ୍କର ଜୀବନ ଗଲା ଉତାରୁ ସଭେ ପୁଲିସକେ ପ୍ରଶଂସା କରିଛନ୍। ଏନ୍ତା କି ଫୁଲଗସ୍ତା ଦେବାର ସାଙ୍ଗେ ମିଠା ବି ଖୁଆଇଛନ୍। କେତେଟା ଜାଗାନେ ତ ମିଠା ବଟା ବି ଯାଇଛି। ପୀଡ଼ିତାଙ୍କେ ନ୍ୟାୟ ଆର୍ ଦୋଷୀକେ ଦଣ୍ଡ ମିଲିଥିବାର କହିଛନ୍ ସଭେ। ଏଟା ହେବାର ଦ୍ୱାରା ଦୁଷ୍କର୍ମ କରବାରକେ ଏନ୍ତା କୁତ୍ସିତ ମାନସିକତାର ଲୁକେ ଡରବେ ଆର୍ ଝି ବହୁତ ସୁରକ୍ଷିତ ରହିବେ ବୋଲି କହିଛନ୍। ତେବେ ଆଉ କେତେ ଜଣ କହିଛନ୍, ଯଦିଓ ଦୁଷ୍କର୍ମକାରୀଙ୍କୁ ଉଚିତ ଦଣ୍ଡ ମିଲିଛେ, ତେବେ କୋର୍ଟର ନ୍ୟାୟ ବ୍ୟବସ୍ଥାନେ ସେମାନଙ୍କୁ ଦଣ୍ଡ ମିଲିଥିଲେ ଭଲ ହେଇଥିତା ବୋଲି କହିଛନ୍। ପୁଲିସର ଏନକାଉଣ୍ଟରକେ ସେମାନେ ନାପସନ୍ଦ କରିଛନ୍। ହାଇଦ୍ରାବାଦ ଗଣଦୁଷ୍କର୍ମ ହତ୍ୟା ମାମଲାର ସବୁ ଚାର ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପୁଲିସର ଏନକାଉଣ୍ଟରନେ ସବୁ ଚାର ଅଭିଯୁକ୍ତଙ୍କର ଜୀବନ ଯାଇଛେ। ତେବେ ଏ ନେଇକରି ଜିଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ହାଇଦ୍ରାବାଦ ନେ ପୁଲିସର ଏନକାଉଣ୍ଟରକୁ ନେଇକରି ସମ୍ବଲପୁର ନେ ଜିଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନଙ୍କ ଭିତରେ କାଣା ଅଛି ପ୍ରତିକ୍ରିୟା, ଆସୁନ ପଚରିମା। ଏ ଯେନ୍ ଘଟଣା ହେଲା, ପୁଲିସର ଏନକାଉଣ୍ଟର ଚାରି ଜଣଙ୍କ ମରଣ ହେଲା, ଜୀବନ ଗଲା, ଏଟାକୁ ନେଇ କାଣା କହିବେ?
सबसे पहली बात, जस्टिस मिला है। ये आज नहीं, बहुत पहले ही हो जाना चाहिए। जस्टिस लेट हुआ लेकिन सही हुआ। हर पूरे भारत में यही होना चाहिए। And thanks to Telangana police, उन्होंने स्टार्ट किया है तो ये एंड भी होके रहेगा और ये चले।
କାଣା କହିବେ, ଏ ଯେନ୍ ଘଟଣା ହେଲା, ଇଟାକୁ ନେଇକରି ଛାତ୍ରଛାତ୍ରୀ ମାନଙ୍କ ଭିତରେ କାଣା ପ୍ରତିକ୍ରିୟା?
ଛାତ୍ରଛାତ୍ରୀମାନେ ବହୁତ ଖୁସ୍ ଅଛନ୍ ଇ ଯେନ୍ ଏନକାଉଣ୍ଟରଟା ହେଲା। ଆଉ ଆମର ଗୋଟେ ରିକ୍ୱେଷ୍ଟ ହେ, ସବୁ ଷ୍ଟେଟ୍ରେ ଇ ଏନକାଉଣ୍ଟର ଯେନ୍ ହଉଛେ, ଇଟା ଲାଗୁ ହେବାର କଥା।
କାଣା କହିବେ?
ଦେଖୁନ୍, ଏଇ ଯେନ୍ ଆଜିର ଷ୍ଟେପଟା ଘଟିଛେ ତେଲେଙ୍ଗାନା ପୁଲିସ ଦ୍ୱାରା, ଏଇଟା ବହୁତ ବଢ଼ିଆ ହେଇଛେ। ସେଟା ଯେନ୍ତା ବି କରୁନ୍, ଏନକାଉଣ୍ଟର ଯାହା କରୁନ୍, ଏନ୍ତା ଆଗକେ ବି ହେବାର କଥା। ଆଉ ଏଟାକେ ଆମେ ସମସ୍ତେ ଛାତ୍ରଛାତ୍ରୀ ମାନେ ବହୁତ ବଢ଼ିଆ ଭାବରେ ସମର୍ଥନ କରୁଛୁ।
ଘଟଣା ଉତାରୁ ଭାବୁଛନ୍ କି ଯେନ୍ କ୍ରିମିନାଲ ମାନେ, ଯେନ୍ ରେପ୍ ଯେଉଁମାନେ ଅଛନ୍ତି ଆକ୍ୟୁଜ୍ ମାନେ, ସେମାନଙ୍କୁ ପ୍ରଭାବ ପଡ଼ବା, ଡରଟେ ବଢ଼ବା ସେମାନଙ୍କ ଭିତରେ?
ବିଲକୁଲ ବିଲକୁଲ ପ୍ରଭାବ ପଡ଼ବା ତାଙ୍କର ଉପରେ। ସେମାନେ ନେକ୍ସଟ ଏନ୍ତା କେନ୍ସି ପଦକ୍ଷେପ ନେବାର ଆଗରୁ 100 ଥର ନାଇଁ 1000 ଥର ଭାବବେ। କାଁ କରି ଡେଥ୍ ପେନାଲ୍ଟି ଗୋଟେ ଏନ୍ତା ଜିନିଷ ଯେହେତୁ ସେମାନେ ଡରବେ କି ନାଇଁ, ଆମେ ଏନ୍ତା କଲେ ଆମକୁ ବି ସେନ୍ତା ସେଇ ପ୍ରକାରର ଟ୍ରିଟମେଣ୍ଟ କରାଯିବା। ସେଇଥିପାଇଁ ଏଇଟା ବହୁତ ସ୍ୱାଗତଜନୀୟ ହେ ଯେନ୍ଟା ପଦକ୍ଷେପ ନିଆଗଲା।
ଆଜ ପୋଲିସ କେ ସମୟ ପୁରା ଧନ୍ୟବାଦ ଦଉଛନ୍, ଫୁଲ ବି ପକଉଛନ୍, ହେଲେ ପୋଲିସକୁ ବି ତଦନ୍ତ ସାମ୍ନା କରବା ଲାଗି ପଡ଼ବା ଏଥିଲାଗି ଯେ କାହିଁ ଥିଲା କି ଏନକାଉଣ୍ଟର ହେଲା, କାଣା ହେଲା। ହ୍ୟୁମାନ ରାଇଟ୍ କମିଶନ ବି ଅଛି, ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ମାନେ ବି ଅଛନ୍, ଇତାକୁ ନେଇ କାଣା କହିବେ?
ଯଦି ତଦନ୍ତ ହେଲା ବି, ମାନେ ସେ ପୋଲିସର କର୍ତ୍ତବ୍ୟ ସେଟା ଯେ ସେମାନେ କେମିତି କିଛି ତଦନ୍ତର ସାମ୍ନା କରିବେ। ଆଉ ମୋତେ ବି ଲାଗୁଛି ଯେ ଏଇ ତଦନ୍ତରେ ତାଙ୍କୁ କିଛି ଅପୋଜ କରା ନାହିଁ ଯେ ଫୁଲ୍ ସପୋର୍ଟ ତାଙ୍କୁ ମିଳିବା।
ଶିକ୍ଷା ଦଉଛି ଯେନ୍ ପୋଲିସ ଭାଗି ଯିବା ସୁନୁ ପହଞ୍ଚିଲା ଉତାରୁ ଭାବୁଛନ୍ ଯେ ସେନ ଯଦି ପୋଲିସ ବ୍ୟବସ୍ଥା ଠିକ୍ ଥିତା, ଇଏ ଏନ୍ତା ଘଟଣା ନାଇଁ ଘଟିଥିତା।
ହଁ, ନିଶ୍ଚିତ ଭାବରେ ଯଦି ପୋଲିସ ମାନଙ୍କର ବ୍ୟବସ୍ଥା ଠିକ୍ ଥିତା ତ ରେପିଷ୍ଟ ମାନେ କିଛି ବି କରିବା ଆଗରୁ ତାଙ୍କର ମନରେ ଗୋଟେ ଡର ଆସିତା। ଆଉ ଆମର ଭାରତ ଏନ୍ତା ହିଁ ଗୋଟେ ଦେଶ ଯେନ ଆମେ ନାରୀ ମାନକେ ଦେବୀର ସମ୍ମାନ ଦେସୁଁ, କିନ୍ତୁ ଆକ୍ଚୁଆଲି ସେଟା ଖାଲି କଥା ଦି ହଉଛେ, ଏଠି ତ ହେଇ ନାଇଁ ପାରବାର।
ତ ଏଇ ଘଟଣା ପରେ ଲୋକେ ତ ସ୍ୱାଗତ କରିଛନ୍ ଏବଂ ଭାବୁଛନ୍ ଏଇ ଏନ୍ତା ଘଟଣା ଦ୍ୱାରା ଯଦି ପୋଲିସ ଏନକାଉଣ୍ଟର କରବା, ଚୋର ଯେନ୍ମାନେ ଯେଉଁମାନେ ଆକ୍ୟୁଜ ମାନେ ଅଛନ୍ ସେମାନଙ୍କ ତ ଭୟଟେ ଡରଟେ ପୈଦା ହେବା।
ୟେସ୍ ସାର୍, ଯେନ୍ତା କରି ହେଲେ ବି ହେବା। ଆମେ ସମସ୍ତେ ଚାହୁଁଥିଲୁ ଯେ ରେପିଷ୍ଟ ମାନଙ୍କୁ ଯେନ୍ତା ଜଲ୍ଦି ହଉ ଦଣ୍ଡ ମିଲୁ ବୋଲିକରି। ବାକି ଆମର ନ୍ୟାୟପାଳିକା ଜଲ୍ଦି ତାକୁ ଦଣ୍ଡ ନାଇଁ ଦେବାର, ବହୁତ ଲେଟ୍ ହଉଛେ, ଯେନ୍ଥିଲାଗି ଇ ଯେନ୍ କ୍ରିମିନାଲ ମାନେ ଅଛନ୍ ବହୁତ ଫ୍ରି ହେଇଯାଉଛନ୍ ଆଉ ଇ ଯୋଉ କ୍ରାଇମ୍ ମାନେ କରୁଛନ୍ ସେଥିଲାଗି ଡରବା ନାଇଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଭିନ୍ନ ଭିନ୍ନ ଛାତ୍ରଛାତ୍ରୀ ମାନେ ଥିଲେ, ସବାଇ ଏ ଘଟଣାକେ ସ୍ୱାଗତ କରିଛନ୍ ନା ସପୋର୍ଟ କରିଛନ୍, ଏନ୍ତା ଘଟଣା ହେବା ବୋଲି କହିଛନ୍। ସମ୍ବଲପୁର ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା।
ସେଟା ହାଇଦ୍ରାବାଦ ଏନକାଉଣ୍ଟର ଥି ଝାରସୁଗୁଡ଼ାର କଲେଜ ଛାତ୍ରୀଙ୍କର କାଣା ରହିଛି ପ୍ରତିକ୍ରିୟା, ଆସୁନ ଶୁଣମା।
मेरा व्यू ये है कि हैप्पी होने की, खुश होने की अभी तो कोई बात नहीं है। Still we are not safe here, not feeling safe ourself. जिस दिन लड़की अपने घर से रात के 12 बजे आराम से निकलकर घर सेफली पहुंचेगी, उस दिन हम मानेंगे कि लड़की सेफ है।
ये हैदराबाद पुलिस ने बहुत अच्छा काम किया है। ऐसे अभी जितने भी रेपिस्ट हैं सबको भी इसी तरह से मारना चाहिए। मेरा यही अपील है सरकार से। जो भी अभी जो निर्भया हुआ है, ये सबको अभी तक फांसी नहीं दिया गया है, तो मेरा यही सरकार से अपील है कि जल्द से जल्द जो जो ये सब किए हैं उन सबको फांसी देना चाहिए।
ମୁଁ ତ ସାଙ୍ଗେ ସାଙ୍ଗେ ପୁରା ଟିଭି ଅନ୍ କରି କରି ବସି ପଡ଼ିଲି ଆଉ I forgot everything. କିଛି ନାହିଁ, କ୍ଲାସ୍ ମିସ୍ ହଉ ଯାହା ହଉ, ବଟ୍ ଷ୍ଟିଲ୍ ଦେନ୍ ଆଜି ଆପଣ ଦେଖିବେ ଆମ ଛୁଆମାନଙ୍କର, ମ୍ୟାଡ଼ାମମାନଙ୍କର, ସମସ୍ତଙ୍କର ଆଖିରେ କେତେ ହସି ଅଛେ, ସମସ୍ତେ ଖୁସି ଅଛନ୍ତି ଆଜି ଯେଉଁ ପ୍ରକାରର ପୁଲିସ ଡିପାର୍ଟମେଣ୍ଟ, ହାଇଦ୍ରାବାଦ ପୁଲିସ କରିଛି।
ଏମାଲଗା ଖବର କେ ନୂଆ ମାର୍କେଟ ୟାର୍ଡ ଖୋଲବା ଲାଗି ଚାଷୀଙ୍କର ଆନ୍ଦୋଳନ। ଧାନ ବସ୍ତା ଗଦେଇ କରି ଏନ୍ଏଚ୍ ଅବରୋଧ କରିଛନ୍ ଚାଷୀ। ଫେରଘା ଏନ୍ତା ଘଟଣା ଦେଖବାର୍ କେ ମିଲିଥିଲା ବରଗଡ଼ ସହେଲା ବ୍ଲକ ଶ୍ରୀଗିଡ଼ା ଠାନେ। ଶହ ଶହ ଚାଷୀ 53 ନମ୍ବର ଏନ୍ଏଚ୍ ଉପରେ ଧାନ ବସ୍ତା ଗଦେଇ କରି ଆନ୍ଦୋଳନ କରିଥିଲେ, ଯାହାଲାଗି ରାୟପୁର ଏନ୍ଏଚ୍ ବନ୍ଦ ରହିଥିଲା। ଇ ଗାଁର ଚାଷୀମାନେ 15 କିଲୋମିଟର ଦୂର ସରକଡ଼ା ମାର୍କେଟ ୟାର୍ଡକେ ବିକବାର ଲାଗି ଯାଉଥିବାନୁ ବନେ ହଇରାଣ ହେଉଥିବାର ଅଭିଯୋଗ କରିଥିଲେ। ହେଥିର୍ଲାଗି ଶ୍ରୀଗିଡ଼ା ଠାନେ ୟାର୍ଡ ଖୋଲବା ଲାଗି ଦାବି କରି ଆସୁଥିଲେ ଚାଷୀ। ହେଲେ ଜିଲ୍ଲା ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଇଥିବାନୁ ଚାଷୀମାନେ ଏନ୍ଏଚ୍ ନେ ଆନ୍ଦୋଳନ କରିଥିଲେ। ଘଟଣା ଜାଗାନେ ପଦମପୁର ସବ୍ କଲେକ୍ଟର ପହଞ୍ଚିକରି ଆନ୍ଦୋଳନକାରୀ ଚାଷୀଙ୍କର ସାଙ୍ଗେ ଆଲୋଚନା କରିକରି ନୂଆ ମାର୍କେଟ ୟାର୍ଡ ଖୋଲାଯିବା ଠିଆ ଦେଲା ଉତାରୁ ଆନ୍ଦୋଳନ ହଟିଥିଲା।
ଆମ ଧାନ ବିକବାର୍ ଆମେ 2 ବର୍ଷ ହେଲା ଦାବି କରୁଥିଲୁ ଆଜ୍ଞା, ବୋଲେ ଏତ୍କି ଦିନ ଆମର ଦାବି ତାମାନେ ପୂରଣ ନାଇଁ ହଉଥାଏ। ଆମେ ଅଫିସ୍ ଦୌଡ଼ି କରି ହଇରାଣ ହେଇଯାଇଛୁ। ଇ ଅଫିସ୍ ସେ ଅଫିସ୍ ଦୌଡ଼ାଲେ ଆମକୁ ସବୁ ଏଆର୍ ଡିଆର୍ କାଣା କାଣା ବୋଲିକି ଦୌଡ଼େଇ ନେଲେ ଆଜ୍ଞା। ଲାଷ୍ଟକେ ଆଜ ବାଧ୍ୟ ହେଲୁ ଆମେ ରୋଡ଼କେ ଉତରିବାର୍ ଲାଗି। କହିଥିଲେ ରୋଡ଼ ଜାମ୍ କଲୁ ଓ ଆସିକିରି ଆଜ ସବ୍ କଲେକ୍ଟର ଆଜ୍ଞା ଆମକୁ ବୋଲିଛନ୍, ଆଜୁ ତୁମର ଧାନ ତାମାନେ ବିକ୍ରି ମୂଲ ହେବା ବୋଲିଛନ୍ କହିଛନ୍।
ଆକ୍ଚୁଆଲି ଏଇଟା ଜେନ୍ୟୁନ୍ ଡିମାଣ୍ଡ। ଆଉ ଆଜି ସେମାନେ ରାସ୍ତାରୋକ କରିଥିଲେ, ଯେହେତୁ ଏ ଯେଉଁ ପ୍ରୋସେସ୍ ଓପନ୍ କରିବାର ଯେଉଁ ପ୍ରକ୍ରିୟା ଥିଲା ସେଟା ଟିକେ ଡେରି ହେଇଗଲା। ଆଉ ଆଜି ଆସି ମୁଁ ବି ଡିକ୍ଲାରେସନ୍ କଲି। ଆଉ ଆଜି ଏଠି ଦେଖିଲି ପଞ୍ଚାୟତ ଭବନଟା ବହୁତ ଭଲ ଅଛି, ଆମର ଯେଉଁ ସେବା କେନ୍ଦ୍ରଟା, ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଉ ଏଠି ଇଲେକ୍ଟ୍ରିସିଟି ବି ଅଛି। ଆମେ ଏଇଠି ଗୋଟେ କମ୍ପ୍ୟୁଟର ଇନଷ୍ଟଲ୍ କରିଦେବୁ ଆଉ ଧାନ କିଣା ବି ଏଠୁ ଆରମ୍ଭ।
କଳାହାଣ୍ଡିନେ କପା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ ହେଇଛି। ନିଗବା କପା କିନା ପଲିସି ନେ ବହୁତ କଡ଼ାକଡ଼ି ନିୟମ ଥିଲେ ବି କପା ଚାଷୀ ଉଚିତ ସରକାରୀ ଦାମନେ ବିକ୍ରି କରି ନାଇଁ ପାରୁଥିବାଟା ଅଭିଯୋଗ ହେଇଛେ, ଯାହାଲାଗି ମଣ୍ଡିନେ କ୍ଷତି ସହିକରି କମ୍ ଦାମନେ କପା ବିକୁଛନ୍ ଚାଷୀ। ଜିଲ୍ଲା ପ୍ରଶାସନ ଆର୍ ଯୋଗାଣ ବିଭାଗର ସହଯୋଗ ଅଭାବନୁ 5500 ଟଙ୍କାର କପାକେ ବେସରକାରୀ ସଂସ୍ଥାର ଦଲାଲ ହାତେ 4500 ଟଙ୍କାନେ ବିକ୍ରି କରାଯାଉଥିବାରକେ ବାଧ୍ୟ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ, ଯାହାଲାଗି କପା ଚାଷୀଙ୍କର ଭିତରେ ଅସନ୍ତୋଷ ଦିନକେ ଦିନ ବଢ଼ବାନେ ଲାଗିଛି।
ଆମେ ଆଗ ଡିଏପି ସାର ଦେଇକି ଚାଷ କରୁଛୁଁ, ତାପରେ କୁଲି ଭୂତି ଲଗାଉଛୁ ନିଜର ଖର୍ଚ୍ଚା କରି କରି। ଖର୍ଚ୍ଚା କଲା ପରେ ସେ କୋର୍ ବଲ ଝଡ଼ି ଯାଉଛି, ଝଡ଼ିଗଲା ପରେ 5 20ଟା 25ଟା ଏନ୍ତା ରହୁଛେ। ତାପରେ କବା ଯେତେବେଳେ ବିକୁଛନ୍, ତାର କୌଣସି ବେପାରୀ ହଉଛନ୍, କମ୍ ରେଟ୍ରେ ମାଗୁଛନ୍। ମଣ୍ଡି ବି ଖୋଲା ନାଇଁ। ଚାଷୀ କେବେ ଆରୁ ଉନ୍ନତି ହେବେ?
ଏବଂ ସେଇ ମିଟିଂରେ ଆମର ଯେଉଁ ସମସ୍ତେ ଥିଲେ, ସେଇଥିରେ ଆମର ଧାର୍ଯ୍ୟ କରାଯାଇଛି ଯେ 25 ତାରିଖରୁ ଆମର ମଣ୍ଡି ଷ୍ଟାର୍ଟ ହେବ। 25 ତାରିଖରେ ଆମର ଉତ୍କଳାରେ ଷ୍ଟାର୍ଟ ହେବ ଏବଂ 26 ତାରିଖ ଦିନ ଆମର କର୍ଲାପଡ଼ାରେ ମଣ୍ଡି ଷ୍ଟାର୍ଟ।
6 ଦଫା ଦାବି ନେଇକରି ସମ୍ବଲପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ଜିଲ୍ଲା ଶ୍ରମିକ ଅଫିସ ଘେରାଉ କରବାର ସାଙ୍ଗେ ବହୁତ ସମୟ ଧରିକରି ରାସ୍ତା ରୋକ କରିଥିଲେ, ଯାହାଲାଗି ବେଶ କିଛି ସମୟ ଅସ୍ୱାଭାବିକ ହେଇଥିଲା ଯିବାର ଆଇବାରଟା। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଶହ ଶହ ମହିଳା ପୁରୁଷ ଶ୍ରମିକ ତାଙ୍କର ଦାବି ରଖି ଧାରଣାନେ ବସିଥିଲେ। ବହୁତ ଦିନୁ ତାଙ୍କର ଦାବି ରହିଥିଲେ ବି ସେଟା ପୂରଣ ହେଉନାଇଥିବାଟା ଅଭିଯୋଗ ହେଇଛେ। ହିତାଧିକାରୀ ପରିଚୟ ପତ୍ର ଯୋଗାବାନେ ଡେରି, ମୃତ୍ୟୁକାଳୀନ ସହାୟତା, ବିହାଘର, ଶିକ୍ଷା ଆଦି ସହାୟତା ମିଲୁନାଇଥିବାର ଅଭିଯୋଗ କରିଛନ୍ ଶ୍ରମିକମାନେ। ଏତାର ସାଙ୍ଗେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ବାରମ୍ବାର ପରିବର୍ତ୍ତନ କରାଯାଉଥିବାର ଆଇନକେ ବିରୋଧ କରିଛନ୍। ପହଲା ଗୋଟିଏ ରାଲିନେ ଆସିକରି କଲେକ୍ଟରକୁ ଦାବିପତ୍ର ଦେଇ ଧାରଣାନେ ବହୁତ ସମୟ ଧରିକରି ବସିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କର ସାଙ୍ଗେ ଆଲୋଚନା ଉତାରୁ ଧାରଣାନୁ ହଟିଥିଲେ ଶ୍ରମ ସଂଘ।
ଆଜି ଆମେ ଚାହୁଁଛୁ ଲିଖିତ ଆକାରରେ ପ୍ରତିଶ୍ରୁତି ନେବା ପାଇଁ। ଯଦି ଦିଆ ନଯାଏ, ତାହେଲେ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ତଳ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ।
ଶ୍ରମ ବିଭାଗ ତାର ଯେମିତି ଆମକୁ ଅନସାଇଟ୍ ରେଜିଷ୍ଟ୍ରେସନ ଦେଇକରି କରିବା ପାଇଁ, ନିର୍ମାଣ ଶ୍ରମିକଙ୍କୁ ଚିହ୍ନଟ କରିକି କରିବା ପାଇଁ ଆମେ ଅଲରେଡ଼ି ସମସ୍ତଙ୍କୁ କରୁଛୁ। ତାଙ୍କର ଦାବି ରହିଲା ଯେ ପୁରୁଣା ଯେଉଁମାନେ ଆଗରୁ 2015-16 ମସିହାର ବା ସେବେଠୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର କେମିତି ଶୀଘ୍ର ହେବା ପାଇଁ ସରକାରଙ୍କ ନିୟମ ଅନୁସାରେ ଡ୍ୟୁ ଭେରିଫିକେସନ୍ କରିକି, ଅନସାଇଟ୍ ଭେରିଫିକେସନ୍ କରିକି ତାଙ୍କର ଯାହା କରିବା କଥା ଆମେ।
ବଢ଼ି ଚାଲିଛେ ଉଇଲର ଦାମ। ବଲାଙ୍ଗୀର ସହରେ ଉଇଲ କେଜି 120 ନୁ 140 ଟଙ୍କା ଥି ବିକ୍ରି ହେଉଛେ, ଯାହାଲାଗି ଗ୍ରାହକ କିନବାର ନାଇଁ ଆର୍ ଦୁକାନୀ ଯେ ବିକି ନାଇଁ ହେଉଥିବାରନୁ ରଖବାର ନାଇଁ। ଇଆଡ଼େ ଯେ ଉଇଲ ଦାମ ବଢ଼ବାର ଉତାରୁ ବଢ଼ବାନେ ଲାଗିଛେ ରାଜନୀତି। ରାଜ୍ୟ ତଥା କେନ୍ଦ୍ର ସରକାରକୁ ଦାୟୀ କରି ଉଇଲ ବିକି ପ୍ରତିବାଦ କରିଛେ କଂଗ୍ରେସ। ଉଇଲ ପଲିଟିକ୍ସ କେ ନେଇକରି ଆସୁନ ବଲାଙ୍ଗୀରନୁ ଦେଖମା ଇ ରିପୋର୍ଟ। ବଲାଙ୍ଗୀର କଚେରୀ ଛକେ ବସିଛେ ଉଇଲ ବଜାର। ବଜାରେ ଦାମ 120 ନୁ 140 ଟଙ୍କା ଥିବାର ବେଲେ କଚେରୀ ଛକେ ଉଇଲ କିଲୋ ପିଛା 40 ଟଙ୍କା। ଏତେ ଶସ୍ତାନେ ଉଇଲ ମିଲୁଥିବାନୁ ଭିଡ଼ ଜମୁଛେ ଲୋକଙ୍କର। ଏନ୍ତା ଶସ୍ତା ଥି ଉଇଲ ବିକୁଛେ କଂଗ୍ରେସ ଦଳ। ପିଆଜ ଦାମ ନିୟନ୍ତ୍ରଣରେ ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାର ଫେଲ୍ ହେଇଥିବାର ଅଭିଯୋଗ କରି ଏନ୍ତା ଅଭିନବ ପ୍ରତିବାଦ କରିଛେ ବଲାଙ୍ଗୀର ନଗର କଂଗ୍ରେସ। ପରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକାକେ ଉଇଲ ଖୁଆଇକରି ଦାହ କରିଥିଲେ। ଜଲ୍ଦି ଉଇଲର ଦାମ ନାଇଁ କମଲେ ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଯେନ୍ ନେତା ବଲାଙ୍ଗୀର ଆସିବେ ତାଙ୍କୁ କଲା ପତାକା ଦେଖେଇକିରି ବିରୋଧ କରାଯିବା ବୋଲି ଧମକ ଦେଇଛେ ନଗର କଂଗ୍ରେସ।
ନିଶ୍ଚିତ ଭାବରେ ପିଆଜ ଗୋଟେ ଆମର ସମସ୍ତଙ୍କର ଦୈନନ୍ଦିନ ଜିନିଷଟେ, ଆରୁ ସେଟା ପନିପରିବାରେ ଯାଏସି। ଆଉ ସେଟା ନାଇଁ ହେଲେ ହୁଏତ ପ୍ରାୟ ଚୁଲ୍ହା ନାଇଁ ହୁଏ ବୋଲେ, ଚୁଲ୍ହା ତାମାନେ ଚୁଲ୍ହା ଚୌକି ନାଇଁ ହୁଏ ବୋଲେ ଚଲେ। ଆଉ ସେଥିଲାଗି ଆମର ଗୋଟେ ଆଜିକା ସମସ୍ତେ ଗୋଟେ ଜନସଚେତନା ବି, ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିରୋଧରେ ଏଇଟା ଗୋଟେ ଆମର ବିକ୍ଷୋଭ ବି।
120 ଟଙ୍କା, 130 ଟଙ୍କା ରେଟ୍ ଅଛେ। ଏଟା ଗରିବ ମାନେ ଖାଇବେ କେନା ଏଠି? ସେମାନେ ତ 120 ଟଙ୍କା କମଉଛନ୍ ଡେଲି। କେନ୍ଦ୍ର ସରକାର, ରାଜ୍ୟ ସରକାର ଭାବବାର କଥା ଯେ 120 ଟଙ୍କା ରେଟ୍ ଅଛେ, ଆଉ ଖାଇବେ କେନା ଏଠି ସେମାନେ? ତାର ପ୍ରତିବାଦରେ ଆଜି ଟାଉନ କଂଗ୍ରେସ କମିଟି ଆଡ଼ୁ ଆଜି ବିରୋଧ କରି କରି ସେ ପିଆଜ ବିକ୍ରି କରାଯାଉଛି।
ଆର୍ ଇହାଦେ ଦେଖୁନ୍ ବଲାଙ୍ଗୀର ସହରର କିଛି କିରାନା ଦୁକାନର ଅବସ୍ଥା। ଗଲା 15 ଦିନ ହେଲା ଦୁକାନୁ ଫେରାର ମାରିଛେ ଉଇଲ। କିଛି ଦିନ ତଲେ ଉଇଲ କିଲୋ ପିଛା 80 ଟଙ୍କା ଥିବାର ବେଲେ ଗଲା 4 ଦିନ ତଲେ ସେଞ୍ଚୁରୀ ମାରି 100 ଟଙ୍କା ହେଇଥିଲା। ଆର୍ ଆଜି ସବୁ ରେକର୍ଡ କ୍ରସ୍ କରି ପହଞ୍ଚିଛେ 120 ନୁ 140 ଟଙ୍କାକେ, ଯାହା ଲାଗି ଗ୍ରାହକ ଉଇଲ କିନୁ ନାଇଁ ଥିବାର ବେଲକେ ବିକ୍ରି ନାଇଁ ହେଇ ପଚି ଯାଉଥିବାରନୁ ଦୁକାନୀ ଭି ଆର୍ ଉଇଲ ନାଇଁ ରଖବାର।
ପିଆଜ ହୋଲସେଲ୍ 100 ଟଙ୍କା ହେଇଯାଇଛି, ଆମେ ଆଣିଲେ 120, 130 ବିକିବାକୁ ପଡ଼ବା। ପିଆଜ ବି ଭଲଟା ଆସୁନି, କୁହା ପଚା ବାହାରୁଛି, ସେଥିଲାଗି 15 ଦିନ ହେଲା ଆମେ ବନ୍ଦ କରିଛୁ ଆଜ୍ଞା। ଗ୍ରାହକ ନାଇଁ ନେବାର ଆଜ୍ଞା, ଗ୍ରାହକ କିଏ 100 ଗ୍ରାମ, କିଏ 200 ଗ୍ରାମ ମାଗୁଛନ୍ତି, ସେଥିଲାଗି ଆମେ ନାଇଁ ଆଣବାର ଆଜ୍ଞା। କାଣା କରବେ ଆଜ୍ଞା, ପିଆଜ ତ ନାଇଁ ଆସବାର ଆଉ ରେଟ୍ ହେଇଛି, ଗଭର୍ଣ୍ଣମେଣ୍ଟ ବି କିଛି ନାଇଁ କରବାର, ପ୍ରଶାସନ ବି କିଛି ନାଇଁ କରବାର, କାଣା କର୍ମା ଆଜ୍ଞା।
ଉଇଲ୍ ଘିନି ନେବାର 80 ଟଙ୍କା, 100 ଟଙ୍କା କେଜି। ଉଇଲ୍ ନି ହେଲେ ତ ନି ଚଲେ। ଛୁଆମାନେ ବହୁତ କାନ୍ଦସନ୍, ଉଇଲ୍ ନି ହେଲେ ମା ଭାତ ଖାଇ ନି ହୁଏ ବୋଲିକିରି। ଉଇଲ୍ ଯୁଡ଼େ ନୁନ୍ ମିର୍ଚା ପଠେଇ ଦିଅ ବୋଲିକିରି ଚଟଣି ପତ୍ର ନାଇଁ ମିଲବା କାହିଁନି କାହିଁନି। ଆର୍ ଯେନ୍ ଯୋଗାନ ନାସ୍ତା ଖାଇବ ବୋଲେ ବି ପୁଚକି ଦେବ, ଫେସେର କରୁଛେ, ଭଲ୍ ନି ଲାଗବାର୍।
ହୁ ହୁ ହେଇକିରି ବଢ଼ି ଚାଲିଛେ ଉଇଲର ରେଟ୍। ହଇରାଣ ହରକତ ଗରିବ ଗୁରବା ଆର୍ ପିଆଜକେ ନେଇକିରି ଜମୁଛେ ପଲିଟିକ୍ସ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଭିଜିଲାନ୍ସ ଜାଲେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେଇ ରେଢ଼ାଖୋଲ ଆରଡି ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ଶ୍ୟାମ ସାଗର ସାଏଙ୍କର ସରକାରୀ ଘର ସାଙ୍ଗେ ଚାରିଟା ଜାଗାନେ ସମ୍ବଲପୁର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିছে। ସୁନ୍ଦରଗଡ଼ ସହର ବନଡେଗା ପୈତୃକ ଘର, ରେଢ଼ାଖୋଲ ସରକାରୀ ଅଫିସ ଆର୍ ସରକାରୀ ଘରେ ଏକା ସାଙ୍ଗେ ଚଢ଼ାଉ ହେଇଥିବାର ଜଣାପଡ଼ିଛେ। ସକାଳର 6 ବଜେନେ ଚଢ଼ାଉ ଚାଲିଛେ। ଚଢ଼ାଉ ଉତାରୁ ପୁରା ତଥ୍ୟ ମିଳିପାରବା ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍। କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଥିଲେ ସହକାରୀ ଯନ୍ତ୍ରୀ।
ଶ୍ୟାମସାଗର ସଏ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ରୁରାଲ ୱାର୍କସ ରେଢ଼ାଖୋଲରେ, ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ତାଙ୍କ ନାଁରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ଆଉ ସର୍ଚ୍ଚ ୱାରେଣ୍ଟ ବଳରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଚାରିଟା ଟିମ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ଗୋଟେ ତାଙ୍କର ସରକାରୀ କ୍ୱାର୍ଟର ଯେଉଁଟା ଅଛି ରେଢ଼ାଖୋଲରେ, ତାଙ୍କର ଅଫିସ୍ ଏବଂ ସୁନ୍ଦରଗଡ଼ରେ ଥିବା ତାଙ୍କର ନିଜ ଘର ଯେଉଁଟା ତିଆରି କରିଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ଯେଉଁଟା ଅଛି ବଣ୍ଡେଗାରେ, ଏ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି ବର୍ତ୍ତମାନ। ସର୍ଚ୍ଚ ସରିଲା ପରେ ଡିଟେଲ୍ସ ଜଣାପଡ଼ିବ।
ଅକଲିଆ ରୋଗେ ପଡ଼ି ଯାଉଛେ ଛେଲିମାନଙ୍କର ଜୀବନ। ଗଲା ହପ୍ତେ ଭିତରେ 14 ପଟ ଛେଲି ମଲେନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁନେ ଘଟିଛେ ଏନ୍ତା ଘଟଣା। ଗାଁର ହରି ବାରକୁଟିଆ ଆର୍ ବଲରାମ ସେଠୀଙ୍କର ଛେଲିଙ୍କୁ ପହିଲେ ମୁହଁ ସାରା ଫୁଟକା ହେଇଯାଇଥିଲା। ପଛେ ଛେଲିମାନେ ମରିଗଲେ। ଗାଁନେ ପଶୁ ଡାକ୍ତରଖାନା ରହିଥିଲେ ବି ଚିକିତ୍ସା କରବାର ଲାଗି କେହି ନାଇଁ ଥିବାନୁ ଲୋକେ ଘରୋଇ ଚିକିତ୍ସା କରବାରକେ ବାଧ୍ୟ ହେଉଛନ୍। ତେବେ ଧୀରେ ଧୀରେ ଏହି ରୋଗ ବଢ଼ବାର୍ ସାଙ୍ଗେ ଛେଲି ମରୁଥିବାନୁ ଚିନ୍ତା ନିହାଦେ ଛେଲି ଚାଷୀ। ସେଡ଼େ ଅଭିଯୋଗ ଉତାରୁ ବି ଗାଁକେ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ କେନ୍ସି ଟିମ୍ ପହଞ୍ଚି ନାଇଥିବାନୁ ଅସନ୍ତୋଷ ଦେଖାଦେଇଛି। ଆରୁ ଆଡ଼େ ଜିଲ୍ଲାନେ ଜରୁରୀ ପରିମାଣର ଭ୍ୟାକ୍ସିନେସନ ନାଇଥିବାନୁ ଏନ୍ତା ହେଇଛେ ବୋଲି କହିଛନ୍ ବିଭାଗୀୟ ଅଧିକାରୀ।
7 ଦିନ ଭିତରେ 13-14 ପଟ ମରିଗଲେନ। ସେଟା କାଇଁ ବେମାରୀ ଜଣା ନାଇଁ ପଡ଼ବା, କିନା କେହି ଗୋଟେ ରହିବାର ନାହିଁ। ଭିଏସ୍କେ ଦିନେ ଡକେଇଥିଲି, ଆଇଥିଲେ, ସିଝା ସିଝି ଗୁଡ଼ା ଦେଇଦେଲେ, ଆଉ କିଛି ନାଇଁ ବୋଲେ ପଳାଇଲେ। ଛେଲି ପଟକେ ପଟ ମରିଯାଉଛି। ମୁଇଁ ଯେ ଗରିବ ଲୋକ ଆଜ୍ଞା, ବଡ଼ା ଅବସ୍ଥା, ଆମେ ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ। ଆମର ପୁଅମାନେ ଧୁଆଣି ବୋଲେ ଠେନ, ଆମେ ବଡ଼ା ଦୁଃଖରେ ରହିଲୁ।
ଦେଖନ୍ତୁ, ବର୍ତ୍ତମାନ କୋଟସମଲା ଏରିଆରେ ସେଟା ଭାଇରାଲ ଡିଜିଜ୍ଟା ଛେଳିମାନଙ୍କର ଏବେ 2-3 ଦିନ ହେଲାଣି ଆମେ ଆମ ନୋଟିସକୁ ଆସିଛି। ତେଣୁ ଆମର ବର୍ତ୍ତମାନ ଭ୍ୟାକ୍ସିନ୍ ଷ୍ଟକ୍ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ବର୍ତ୍ତମାନ ଆମେ କାଲି ପରଦିନ ଭିତରେ ଭୁବନେଶ୍ୱରରୁ ଲିଫ୍ଟ କରୁଛୁ, କରିକି ତୁରନ୍ତ ଦେଇଦେବୁ। ଭାଇରାଲ ଜିନିଷ ୟା ଭ୍ୟାକ୍ସିନ୍ ହେଲେ କମିଯିବ, କିଛି ଅସୁବିଧା।
ପିଲାଙ୍କ ନିଆରା ପ୍ରୟାସ। ଖଜୁର ପତନେ ବନଉଛନ୍ ସୁନ୍ଦର ସୁନ୍ଦର ଫୁଲଦାନୀ ଆର୍ ସୌଖିନ ଘରକରନାର ଜିନିଷ, ଯାହାକେ ସ୍କୁଲ ମାଷ୍ଟର ମାଷ୍ଟର ବି ବନେ ସହଯୋଗ କରୁଛନ୍। ତେବେ ଶିକ୍ଷା ବିଭାଗ ତରଫରୁ ପିଲାଙ୍କୁ ଭଲସେ ତାଲିମ ମିଳିଲେ ଆହୁରି ବିକାଶ ହେଇପାରବା ବୋଲି ସ୍କୁଲ ହେଡମାଷ୍ଟର କହିଥିବାର ବେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋଚନା କରି ପଦକ୍ଷେପ ନିଆଯିବା ବୋଲି କହିଛନ୍। ନୂଆପଡ଼ା ଜିଲ୍ଲା କୋମନାନୁ ଦେଖମା ଇ ରିପୋର୍ଟ। ଖଜୁର ପତରକେ ଗୁଥି ବନଉଛନ୍ ରକମ ରକମର ସୌଖିନ ଘରକରନା ସାମାନ। କି ଫୁଲଦାନୀ ବନଉଛେ ତ ଆର୍ କେ ସେଥିନେ ଫୁଲ ସଜଉଛେ। ନୂଆପଡ଼ା କୋମନା ମେଣ୍ଢାଟାଲ ଉନ୍ନତି ଉଚ୍ଚ ବିଦ୍ୟାଳୟନେ ଛାତ୍ରଛାତ୍ରୀଙ୍କର ସଉକ ଦେଇଛେ ତାଙ୍କୁ ନୂଆ ପରିଚୟ। ସ୍କୁଲ ଛୁଟି ହେଲା ଉତାରୁ 4ନୁ 5 ବଜା ତକ୍ ଏନ୍ତା ଖଜୁର ପତର ଧରି ବସି ପଡୁଛନ୍ ଛାତ୍ରଛାତ୍ରୀ ଆର୍ ବନଉଛନ୍ ସୁନ୍ଦର ସୁନ୍ଦର ଫୁଲଦାନୀ। ପିଲାଙ୍କର ଉତ୍ସାହକେ ଦେଖିକରି ମାଷ୍ଟର ମାଷ୍ଟରମାନେ ବି ତାଲିମ ଦେଉଛନ୍। ଭିନ୍ନ ଭିନ୍ନ ଜାଗାମାନକେ ହେଉଥିବାର ଉତ୍ସବ ଆର୍ ସଭାଥି ଇ ଛାତ୍ରଛାତ୍ରୀଙ୍କର ହାତ ବନା ଫୁଲଦାନୀ ନେଇଥାଏସନ୍।
ଏଇଟା ଆମେ 4ରୁ 4 ପରେ ଛୁଟି ହେଲା ପରେ 4ରୁ 5 ପରେ ପ୍ଲାଷ୍ଟିକ୍ କରସୁଁ ଆଉ ଆଜ୍ଞା ମାନେ ସହଯୋଗ କରସନ୍। ହଁ, ଆମେ ଗଛରୁ ସେ ଖଜୁରୀ ଗଛରୁ ଆମେ ବନାସୁଁ।
ଏଇଟା ଆମେ 4ରୁ 5 ବଜେ ତକ ବନାସୁଁ, ଖଜୁର ଛେନ୍ ପତରକେ ବନାସୁଁ। କେହିନି ଅଲଗା ମତଲବ ଏନ୍ତା ଅତିଥି ମାନେ ଆଇସନ୍, ଆମେ ସେମାନକେ ଦେସୁଁ, ଆଉ ଅନ୍ୟ ସ୍କୁଲରୁ ଆଇଲା ଛୁଆ ପିଲାମାନକେ ବି ଦେସୁଁ। ଆଉ ଏଇଟା ଆମେ ଖୁସି ହେଇକରି ବନାସୁଁ।
ମେଣ୍ଢାଟାଲ ସ୍କୁଲର 15 ଜଣ ଛାତ୍ରଛାତ୍ରୀ କିଛି ଦିନ ହେବା ସ୍କୁଲ ଛୁଟି ଉତାରୁ ଏନ୍ତା ଖଜୁର ପତର ଥି ସାମାନ ମାନେ କରୁଛନ୍। ଶିକ୍ଷା ବିଭାଗ ପିଲାଙ୍କୁ ଉନ୍ନତ ମାନର ତାଲିମ ଦେଲେ ପିଲାଙ୍କର ଆହୁରି ବିକାଶ ହେତା ବୋଲି କହିଛନ୍ ହେଡମାଷ୍ଟର। ସିଆଡ଼େ ପିଲାଙ୍କର ଉତ୍ସାହକେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶଂସା କରବାର ସାଙ୍ଗେ ପିଲାଙ୍କୁ ସହଯୋଗ କରବାର ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍।
ସେଟା ଯେ ମୁଇଁ ସରକାରକେ ବିନମ୍ର ଅନୁରୋଧ କରୁଛେଁ ଯେ ଇ ମାଧ୍ୟମରେ ଛୁଆମାନକେ ଯଦି କିଛି ଟ୍ରେନିଂ ମାଧ୍ୟମରେ ପିଲାମାନକେ ଯଦି ସଚେତନ କରାଯାଏତା, ତ ନିଶ୍ଚିତ ଭାବରେ ଏଇଟା ଇ ପ୍ରୟାସଟା ଆମର ସଫଳତା ବୋଲିକରି ମୁଁ ଆଶା କରୁଛେଁ।
ଖଜୁରୀ ପତ୍ରରେ ତାଙ୍କର ବିଭିନ୍ନ ପ୍ରକାର ସେ ଫୁଲଦାନୀ ହେବା କଥା କିମ୍ବା ଆସବାବପତ୍ର ତିଆରି କରିବା ପାଇଁ କରୁଛନ୍ତି, ବହୁତ ପ୍ରଶଂସନୀୟ ପଦକ୍ଷେପ। ଏବଂ ଭବିଷ୍ୟତରେ ସେମାନେ ଆହୁରି କେମିତି ସେଥିରେ ଇମ୍ପ୍ରୁଭ୍ କରିପାରିବେ, ଆମେ ତାଙ୍କୁ ସହଯୋଗ କରିପାରିବୁ, ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଥିରେ ଆମେ କଥାବାର୍ତ୍ତା କରିକି କରିବୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।